ରାଷ୍ଟ୍ରୀୟ ଏକତା, ସୁରକ୍ଷା ଓ ପ୍ରଗତି, ଭାଗ 6, ପାର୍ଟ 6 ଭିଡ଼ିଓ। ମାନେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ପାଞ୍ଚଟି ଡିବେଟ୍ ପ୍ରୋଭାଇଡ଼ କରିସାରିଛି। ତେଣୁକରି ରାଷ୍ଟ୍ରୀୟ ଏକତାର ପାଞ୍ଚଟି ଯାକ ଭିଡ଼ିଓ ବି ଆପଣମାନେ ମୋତେ ସପୋର୍ଟ କରିଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି। ଆଶା କରୁଛି 6 ନମ୍ବର ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ମୁଁ କଥା ରଖୁଛି, ପ୍ରତ୍ୟେକ ଦିନ ଯେମିତିକି ଆପଣଙ୍କର ପରିବେଶ ସୁରକ୍ଷା କଥା କୁହନ୍ତୁ କି ଦଣ୍ଡମୁକ୍ତ ବିଦ୍ୟାଳୟ, ନିରାପଦ ବିଦ୍ୟାଳୟ, ମୋ ସ୍କୁଲ, ଆଉ ଆପଣମାନଙ୍କର ରାଷ୍ଟ୍ରୀୟ ଏକତା, ସୁରକ୍ଷା ଓ ପ୍ରଗତି, ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ପାର୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସୁଛି। କାରଣ ଆପଣମାନଙ୍କର ଶିଶୁ ସୁରଭି କାର୍ଯ୍ୟକ୍ରମ, ସେ ବ୍ଲକ ଲେବୁଲର କଥା କୁହନ୍ତୁ ଆଉ ଆପଣଙ୍କର ସ୍କୁଲ ଲେବୁଲର କଥା କୁହନ୍ତୁ, ଯାହା ବି ଆପଣଙ୍କର ଦରକାର, ନିର୍ମଳ କ୍ରିଏସନ୍ ସବୁବେଳେ ଆପଣମାନଙ୍କ ସହିତ ଅଛି ଆଉ ରହିବ। ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁକରି ଆଶା କରୁଛି ଆପଣମାନେ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ପ୍ରିୟଜନମାନଙ୍କୁ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟା ଟିକେ ପଠାନ୍ତୁ, ସେମାନେ ବି ଏଦ୍ୱାରା ଉପକୃତ ହେଇପାରିବେ। କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଆମେ ଗୋଟେ ଚ୍ୟାନେଲ୍ ନୁହେଁ, ଏଇଟା ଗୋଟେ ପରିବାର ସଦୃଶ୍ୟ। ଆଉ ଆମ ପରିବାରର ମେମ୍ବର ବଢ଼ାଇବା ଆଉ ଓଡ଼ିଶାରେ ଗୋଟେ ଏମିତି ଗୋଟେ ସ୍ଥାନ ନେବା, ଯେମିତିକି ସମସ୍ତେ କହିବେ କି ଭାଷଣରେ ଆମେ ଏକ ନମ୍ବର ଆଉ ଆମ ଭାଷଣ ସମସ୍ତଙ୍କର ଉପଯୋଗୀ ହେଇପାରୁଛି। କାରଣ ମୁଁ ଡେଡିକେଟଲି କାମ କରୁଛି ଆଉ ଆପଣମାନଙ୍କୁ କେମିତି ସୁବିଧାରେ ଆଉ ଶୀଘ୍ର ପହଞ୍ଚି ପାରିବ, ମୁଁ ମୋର କଣ୍ଟାକ୍ଟ ନମ୍ବର ଯଥା ମୋ ହ୍ୱାଟ୍ସଆପ୍ ନମ୍ବର ବି ଆପଣମାନଙ୍କୁ ଦେଇଛି। ଆଉ ଆପଣମାନେ ବି ବହୁତ ଉପକୃତ ହେଇଛନ୍ତି। ତେଣୁକରି ବହୁତ ପିଲା ଯେଉଁମାନେ ସବୁ ପ୍ରାଇଜ୍ ପାଇଛନ୍ତି, ଫାଷ୍ଟ ହେଇଛନ୍ତି, ସେକେଣ୍ଡ ହେଇଛନ୍ତି ଆଉ ଶିଶୁ ସୁରଭିରେ କିଛି ଗୋଟେ ସ୍ଥାନ କରିଛନ୍ତି, ସେମାନେ ଆମକୁ ତାଙ୍କର ଫଟୋ ଆଉ ତାଙ୍କର ସାର୍ଟିଫିକେଟ୍ର ଫଟୋ ବି ପଠାଇଛନ୍ତି। ତେଣୁକରି ମୁଁ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ଲାଇଭ୍ ଆସିବି ସେଦିନ, ଆଉ ସେଦିନ ସବୁ ପିଲାଙ୍କର ଫଟୋ ଆଉ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ବି ମୁଁ ପଢ଼ିବି। ଆଉ ଏଇ ଭିଡ଼ିଓ କଥା କହିବା ପୂର୍ବରୁ ମୁଁ ଏଥିପାଇଁ ଏଇଟା ଅଡ଼ିଓ ଦେଲିନି, କାରଣ ଏଇଟା ବହୁତ ଲେନ୍ଦି ଅଛି ଆଉ ଆପଣମାନେ ବୋରିଂ ହେଇପାରନ୍ତି। ତେଣୁକରି ଏଇଟାକୁ ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ସ୍ଲୋରେ ୟାକୁ ମୋସନ୍ କରାଉଛି, ଆପଣ ଆର ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଫଳରେ କି PDF ଆପଣମାନଙ୍କୁ ଆଉ ମାଗିବାକୁ ପଡ଼ିବନି। ଆପଣ ଏଇ ସ୍କ୍ରିନସଟ୍ ନେଇକି ଆରାମସେ ଲେଖିପାରିବେ। ତେଣୁକରି ଆପଣମାନଙ୍କୁ ଆଶା କରୁଛି ଆପଣମାନେ ଉପକୃତ ହେବେ। ଆଉ ଯେଉଁମାନେ ଶିଶୁ ସୁରଭିରେ ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ମୋର ଅଲ୍ the best. ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ମନ ଊଣା କରନ୍ତୁ ନାହିଁ। କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ ରହିଛି, ସେଇଟାକୁ ଆମେ ସଜାଡ଼ିବାକୁ ପଡ଼ିବ ଆଉ ସଜାଡ଼ିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ଆଉ ସେଇ ଟାଇମ୍ ଭିତରେ ଆମ ନିର୍ମଳ କ୍ରିଏସନ୍ ଆମକୁ ସବୁବେଳେ ଆମ ପାଖରେ ଅଛି, କାହିଁକିନା failure is the pillar of success. ବିଫଳତା ହିଁ ସଫଳତାର ଚାବିକାଠି। ଏଇ ଉକ୍ତି ସବୁବେଳେ ହେଇଛି, ହେବ, କାହିଁକିନା ମୋ ଲାଇଫ୍ରେ ମୁଁ ବହୁତ ଥର ଫେଲୁଅର୍ ପାଇଛି, ତାପରେ ନିର୍ମଳ କ୍ରିଏସନ୍ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହୋଇଛି। ତେଣୁକରି ଏକଥା କହିବାର କାରଣ ଏଇଟା, ମୁଁ ପିଲାଙ୍କୁ ସପୋର୍ଟ କରେ ସବୁବେଳେ। ତେଣୁକରି ପିଲା ଖରାପ ହୁଅନ୍ତୁ ବା ଭଲ ଥାଆନ୍ତୁ, ତେଣୁକରି ଆମେ କେବେ ହାର ମାନିବାନି ଆମ ଜୀବନରେ। ଜୀବନ ଗୋଟେ ଲମ୍ବା ପଥ। ଆଜି ଆମେ ହାରି ଯାଇଛେ, କାଲି ସିଓର ଜିତିବା। ଏଇ ଉକ୍ତିକୁ ମୁଁ ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନେ ଶୀଘ୍ର ସବୁ ନୋଟିଫିକେସନ୍ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Thank you.